ଆଜି 2021 ମସିହା ଅଗଷ୍ଟ ମାସ 31 ତାରିଖ, ମଙ୍ଗଳବାର, ସିଂହ ମାସ 15 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ରୋହିଣୀ ନକ୍ଷତ୍ର, ସକାଳ 9ଟା 43 ମିନିଟ୍ ଗତେ ମୃଗଶରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ ସକାଳ 8ଟା 47 ମିନିଟ୍ ଗତେ ବଜ୍ର ଯୋଗ, ତୈତିଳୀକରଣ ଦିବା 3ଟା 14 ମିନିଟ୍ ଗତେ ଗରକରଣ, ମକର ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର, ଲାଉ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ରାତି 4ଟା 23 ମିନିଟ୍ ପରେ ଉତ୍ତର ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ନବମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ସର୍ବସମ୍ମତ ନନ୍ଦ ଉତ୍ସବ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ବିଛା ରାଶି, ନିର୍ମାଣ ଓ ନବୀନୀକରଣ କାମ ଆଜି ଆରମ୍ଭ ହେବ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ଅଛି। ଅକାରଣ ସନ୍ଦେହ ସମ୍ପର୍କରେ ଶୀତଳତା ଆଣିଦିଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ କରନ୍ତୁ। ଏମିତିକି ଲାଗୁଛି କିଛି ସମୟ ପାଇଁ ଆପଣ ଏକା ହୋଇପଡ଼ିଛନ୍ତି। ସହର କର୍ମୀ କିମ୍ବା ସହଯୋଗୀ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ପାରନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରିପାରିବେ ନାହିଁ। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କାରଣରୁ କାହାକୁ ଦେଖା ନ କରିପାରନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ତାଙ୍କ ସହିତ ଅଧିକ ସମୟ ବିତେଇ ପାରିବେ।